ବଞ୍ଚାଇବାକୁ ଯାଇ ଜଳବନ୍ଦୀ ହେଲେ ଦୁଇ ଚାଷୀ। ରାଜ୍ୟରେ ଲାଗି ରହିଛି ବର୍ଷା ପ୍ରବାହ, ଯାହାକୁ ନେଇ ଚିନ୍ତାରେ ଚାଷୀ କୂଳ। ବିଲରେ ପଡ଼ି ରହିଛି ଧାନ ତଳି, ଆଉ ନିଜ ତଳି ବଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରିଚାଲିଛନ୍ତି ଚାଷୀ। ତେବେ ବର୍ଷା ଯୋଗୁଁ ଚାଷ ଜମିରେ ଜଳ ପ୍ରବାହିତ ହେଉଥିବା ବେଳେ ଏହି ଦୁଇ ଚାଷୀ ଧାନ ତଳିକୁ ଏକ ଉଚ୍ଚ ସ୍ଥାନରେ ରଖୁଥିଲେ। କିନ୍ତୁ ଦୁଇ ପାର୍ଶ୍ୱରେ ଥିବା ଗାଈଧର ଓ ହାତୀ ନଦୀରେ ହଠାତ୍ ବୃଦ୍ଧି ପାଇଥିଲା ଜଳସ୍ତର, ଯାହାଫଳରେ ଦୁଇ ନଦୀ ମଝିରେ ଏହି ଦୁଇ ଚାଷୀ ଫସି ଯାଇଥିଲେ। ତେବେ ଏହି ଦୁଇ ଚାଷୀ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ କୋଦପଦର ଖମାରୀପଡ଼ାର ଅର୍ଜୁନ ମାଝୀ ଓ ମଣିଧର ରାଉତ। ତେବେ ଏହି ଦୁଇ ଚାଷୀ ଜଳବନ୍ଦୀ ହୋଇ ପ୍ରାୟ 5 ଘଣ୍ଟା ରହିଥିଲେ। ପରେ ଗ୍ରାମବାସୀଙ୍କ ସୂଚନା କ୍ରମେ ଅଗ୍ନିଶମ ବିଭାଗ ଆସି ଦୁହିଁଙ୍କୁ ଉଦ୍ଧାର କରିଛି। ତେବେ ନିଜ ଧାନ ତଳିକୁ ରକ୍ଷା କରିବାକୁ ଯାଇ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏହି ଦୁଇ ଚଷା ଭାଇ। କିନ୍ତୁ ନଦୀ ସୁଅରେ ଗୋଟିଏ ଗାଈ, ପାୱାର ଟିଲର ଓ ମଟର ପମ୍ପ ଭାସି ଯାଇଥିବା ଜଣାପଡ଼ିଛି। କଳାହାଣ୍ଡିରୁ ଗୋଲାପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।